ଆଜି ବିଜେପିରେ ସାମିଲ ହୋଇପାରନ୍ତି ପ୍ରେମାନନ୍ଦ ନାୟକ। ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇପାରନ୍ତି। କିଛି ଦିନ ପୂର୍ବରୁ ପ୍ରେମାନନ୍ଦ ବିଜେଡିରୁ ଇସ୍ତଫା ଦେଇଥିଲେ। ଏବେ ସେ ତେଲକୋଇରୁ ବିଧାୟକ ଅଛନ୍ତି। ଯଦି ପ୍ରେମାନନ୍ଦ ବିଜେପିରେ ମିଶନ୍ତି ବା ସାମିଲ ହୁଅନ୍ତି, ତାହେଲେ କେନ୍ଦୁଝର ରାଜନୀତିରେ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ପରେ ଏବେ ଚତୁର୍ଥ ବିଧାୟକ ଭାବରେ ପ୍ରେମାନନ୍ଦ ନାୟକ ବିଜେପିରେ ମିଶିବାକୁ ଯାଉଛନ୍ତି। ସେହିପରି ଆଜି ବିଜେପିରେ ମିଶିବେ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସ। ଭଦ୍ରକ ଧାମନଗରର ପୂର୍ବତନ ବିଧାୟକ ହେଉଛନ୍ତି ରାଜୁ ଦାସ ଏବଂ ସେ ପଦ୍ମ ଧରିବାକୁ ଯାଉଛନ୍ତି। ଧାମନଗର ଉପନିର୍ବାଚନ ବେଳେ ବେଶ ଚର୍ଚ୍ଚାରେ ଥିଲେ ରାଜେନ୍ଦ୍ର ଦାସ। ଉପନିର୍ବାଚନ ବେଳେ ରାଜୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ତେବେ ବିଜେଡି ପ୍ରାର୍ଥୀ ନ କରିବାରୁ ଶେଷରେ ବିଦ୍ରୋହୀ ସାଜିଥିଲେ। ଏପରିକି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ।
ଯେ ଲୋକଙ୍କ ସେବା କରିବା ପାଇଁ କୌଣସି ସର୍ତ୍ତ ନଥାଏ, କିନ୍ତୁ ଗୋଟେ ପ୍ଲାଟଫର୍ମ ଆବଶ୍ୟକତା ଥାଏ। ଯେ ବିଗତ ଦିନରେ ଆପଣ ଦେଖିଛନ୍ତି ଯେ ବନ୍ୟା ହଉ ବାତ୍ୟା ହଉ ଲୋକଙ୍କ ସହିତ ଆମେ ରହିଛୁ, କିନ୍ତୁ ଏବେ ଯାହା ଆମେ ଦେଖୁଛୁ ଯେ ଗଣତନ୍ତ୍ରରେ ବା ଡେମୋକ୍ରେସିରେ ସେ ଜିନିଷଟି ଆଉ ନାହିଁ। ବର୍ତ୍ତମାନ ଜନତନ୍ତ୍ର ହେଇଯାଇଛି ଏବଂ ଜଣଙ୍କର ତନ୍ତ୍ରରେ ରାଜନୀତି ଚାଲୁଛି, ଗୋଟେ ଗୋଟେ ଦଳ ଚାଲୁଛି, ଯାହାଫଳରେ କି ଯେ ଆମକୁ ଦେଖିବା ପାଇଁ ପଡ଼ିବ ଆମ ରାଜ୍ୟ ପାଇଁ କିଏ ଚିନ୍ତା କରୁଛନ୍ତି।